କୋରାପୁଟରେ ମହୁ ଚାଷ ବହୁତ ପୁରୁଣା ଆଉ କୋରାପୁଟରେ ମହୁ ଚାଷ ମଧ୍ୟ ବହୁତ ଭଲ ଭାବରେ ହେଉଛି। ବର୍ତ୍ତମାନ ପ୍ରାୟ 100ରୁ 150 ଜଣ ମହୁ ଚାଷୀ ଅଛନ୍ତି, ଯେଉଁମାନେ କି ଚାଷ କରୁଛନ୍ତି, ଯାହା ପାଖରେ 5ରୁ 6ଟି ବାକ୍ସ ଅଛି। ତା ଛଡ଼ା କିଛି ପ୍ରୋଗ୍ରେସିଭ୍ ଫାର୍ମର ଅଛି, ଯେଉଁମାନେ କି 50ଟି 60ଟି ବାକ୍ସ ମଧ୍ୟ ରଖିଛନ୍ତି। ଏଠି ଦୁଇ ପ୍ରକାରର ମହୁ ଚାଷ ହେଉଛି। ଗୋଟେ ହେଉଛି ଆମର ଇଣ୍ଡିକା, ଯେଉଁଟାକି ଆମର ଭାରତୀୟ ମହୁମାଛି, ଆଉ ଗୋଟେ ହେଉଛି ଇଟାଲିଆନ୍ ବା ବାହାରୁ ଯେଉଁଟା ଆସିଛି, ବିଦେଶରୁ ଆସି, ଇଟାଲୀରୁ ଆସିଛି, ସେଇ ମହୁମାଛି ଚାଷ ହେଉଛି। ଆମର ପ୍ରଡ଼କ୍ସନ୍ ଯଦି ଦେଖିବା, ତାହେଲେ ଦେଶୀ ମହୁମାଛି ବା ଇଣ୍ଡିକାରୁ ଆମେ 10ରୁ 15 କେଜି ମହୁ ପାଇବା ବର୍ଷକୁ ଏବଂ ଯଦି ଆମେ ଇଟାଲିଆନ୍ ମହୁ ଚାଷ କରିବା, ମହୁମାଛି ଚାଷ କରିବା, ତାହେଲେ ଆମେ 20ରୁ 25 କେଜି ମହୁ ପାଇବା ସେଥିରୁ। କିନ୍ତୁ ଇଟାଲିଆନ୍ ମହୁମାଛି ଚାଷ କଲେ ଆମକୁ ମାଇଗ୍ରେସନ୍ କରିବାକୁ ପଡ଼ିଥାଏ, ଯେଉଁ ଜାଗାରେ ଫୁଲ ଥିବ ତାକୁ ନେଇକି ଯିବା ପାଇଁ ପଡ଼ିଥାଏ। ବର୍ଷ ସାରା ଯଦି ଦେଖିବା, ଜେନେରାଲି ଆମର ସେପ୍ଟେମ୍ବର ମାସରୁ ଆରମ୍ଭ କରି ମେ ମାସ ଯାଏ ମହୁ ମାଛିମାନେ ମହୁ ସଂଗ୍ରହ କରିଥାନ୍ତି, ମହୁ ପ୍ରଡ଼କ୍ସନ୍ ବି ହୁଏ। ସେ ଭିତରେ ଆମେ ଇଣ୍ଡିକା ମହୁମାଛିରୁ 10ରୁ 15 କେଜି ମହୁ ପାଇପାରିବା ଆଉ ଇଟାଲିଆନରେ ଆମେ 20ରୁ 25 କେଜି ମହୁ ପାଇପାରିବା। ବାକ୍ସ ମହୁ, ବଣୁଆ ମହୁ ଭିତରେ ବେଶୀ ଫରକ ନାହିଁ ମହୁରେ, କିନ୍ତୁ ତାକୁ ମାନେ କାଢ଼ିବା ବା ତାକୁ ହ୍ୟାଣ୍ଡେଲ୍ କରିବା ସେଇଟାରେ ଫରକ ରହିଛି। ଯେମିତିକି ବଣୁଆ ମହୁମାଛି ଯେମିତି ଗଛରେ ରହନ୍ତି, ଜଙ୍ଗଲରେ ରହନ୍ତି, ସେଥିରୁ କାଢ଼ିବାଟା ଅସୁବିଧା ହୁଏ ଆଉ ସେଥିରେ ରିସ୍କ ମଧ୍ୟ ବହୁତ ଥାଏ ଯେ ତାଙ୍କୁ ନେଇକରି ଆଣିବା ପାଇଁ। ଜେନେରାଲି ତାକୁ କ'ଣ କରନ୍ତି, ପୋଡ଼ି ଦେଇକରି ସେ ମହୁମାଛିମାନଙ୍କୁ ନଷ୍ଟ କରିଦେଇକି ଆଣନ୍ତି। କିନ୍ତୁ ମହୁମାଛି ବାକ୍ସ ଦ୍ୱାରା ଚାଷରେ ସୁବିଧା କ'ଣ ହୁଏ, ସେ ମହୁମାଛିମାନେ ରହନ୍ତି ଏବଂ ତାକୁ ଆମେ ମଲ୍ଟିପ୍ଲାଏ ବି କରିପାରୁ ଆଉ ସେଥିରେ ମାଛି ନଷ୍ଟ ହୁଅନ୍ତିନି, ମାଛି ଆଉଥରେ ଆମେ ଡିଭାଇଡ଼ କରିକି ଅଲଗା ବି କରିପାରୁ। ତେଣୁ ଏଇଟା କରିବାରେ ସୁବିଧା ଅଛି ଯେ ଆମେ ଯେଉଁ ଜାଗାରେ ଚାଷ କରୁଛୁ, ସେଇ ଜାଗାରେ ଆମେ ଗୋଟେ ଷ୍ଟାଣ୍ଡ ରଖିକି ମହୁମାଛି ଚାଷ କରିପାରିବା। ଏଇ ଯେଉଁ ମହୁମାଛି ଚାଷ କରିବା ପାଇଁ ଯାହା ଅଛି, ନ୍ୟାସନାଲ୍ ହର୍ଟିକଲଚର ମିଶନରେ କିଛି ପ୍ରୋତ୍ସାହନ ଦିଆଯାଉଛି, ଯେଉଁଥିରେ କି 40ରୁ 50% ସବସିଡ଼ି ରହିଛି। ସେଇଟିକୁ ନେଇକରି ଚାଷୀମାନେ ମଧ୍ୟ ଚାଷୀ କରିପାରିବେ। ସେଥିରେ ମହୁମାଛି ଚାଷ ଦ୍ୱାରା ଖାଲି ଯେ ମହୁ ପାଇବା ଆମେ ତାହା ନୁହଁ, ତା ଛଡ଼ା ମଧ୍ୟ ହର୍ଟିକଲଚର ଏଗ୍ରିକଲଚର ଡିପାର୍ଟମେଣ୍ଟ ତାକୁ ପ୍ରମୋଟ୍ କରୁଛନ୍ତି। ଯେହେତୁ ପୋଲିନେସନ୍ ଏବେ ମହୁମାଛିମାନେ କରୁଛନ୍ତି, ପୋଲିନେସନ୍ ଦ୍ୱାରା ଆମର ହର୍ଟିକଲଚର କ୍ରପ୍ର, ହର୍ଟିକଲଚରର ଫ୍ରୁଟ୍ସର ଆଉ ଆପଣଙ୍କର ଏଗ୍ରିକଲଚର ପ୍ରଡ଼କ୍ଟସର ବହୁତ ପ୍ରଡ଼କ୍ସନ୍ ବି ବଢ଼ୁଛି। 30ରୁ 35% ପ୍ରଡ଼କ୍ସନ୍ ବଢ଼ିଛି, ତାହା ମଧ୍ୟ ସାଇଣ୍ଟିଷ୍ଟ ମାନେ କହିଛନ୍ତି।